କଳାହାଣ୍ଡି ଜିଲ୍ଲା ନୂଆଗୁଡ଼ା ଏବଂ ପିପିଲିଗୁଡ଼ା ଗ୍ରାମର ଦୁଇ ଦାଦନ ଶ୍ରମିକଙ୍କର ହାତ ପାପୁଲି କଟା ଘଟଣାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। ମାମଲାର ଶୁଣାଣି କରି 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହା ସହିତ ଅଭିଯୁକ୍ତଙ୍କୁ 20,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିଛନ୍ତି କୋର୍ଟ। ଶ୍ରମିକ ଦୁଇ ଜଣ ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଦଲାଲଙ୍କ ସହିତ ଯାଉଥିଲେ, କିନ୍ତୁ ଯିବା ବାଟରେ ଶ୍ରମିକ ଦୁଇ ଜଣଙ୍କ କଥା ଶୁଣିନଥିଲେ। ଏଥିରେ ଦଲାଲମାନେ ଉତ୍କ୍ଷିପ୍ତ ହୋଇ ଟିଟଲାଗଡ଼ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଇ ଜଣଙ୍କର ହାତ ପାପୁଲିକୁ କାଟି ଦେଇଥିଲେ।
ଶୁଣାଣି ମାନ୍ୟବର ଆମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସମସ୍ତଙ୍କ ଅଭିଯୁକ୍ତଙ୍କୁ ଆଜୀବନ ସଜା କରିଲେ ଏବଂ 20,000 ଟଙ୍କା ଲେଖା ଫାଇନ୍ କଲେ।
This judgment is very important. People who are treating and exploiting laborers because of their poverty.
ଆଜ୍ଞା, ଯାହାର ହାତ ଗୋଡ଼ ସବୁ ସମାନ ଥିଲେ ସମାନ ରହୁଛି, ଆଉ ଯାହାର ହାତ ନେଇ ନା ବେଲେ ଏବେ ଆମେ କେନ୍ତା କରମୁ? ବଞ୍ଚି କରି ବି କିଛି ଲାଭ ନାହିଁ।